ହେ ସାଙ୍ଗମାନେ, ଏଇ ଫଳଟା କ'ଣ ଆପଣ ଆଗ କୁହନ୍ତୁ।
ना वो क्या है अपना, अरे दूध नहीं रे, जो गर्म होने के बाद लाल लाल होता है ना, वो क्या वो, हाँ सलिया।
दूध दूध। सलिया।
ମୁଁ ପତ୍ରଟା କାଢ଼ିକି ଦେଖାଉଛି ଆପଣମାନଙ୍କୁ ପୁରା। ତ କି ପ୍ରକାର ଫଳ, ଠିକ୍ ଅଛି, ଦେଖିପାରୁଥିବେ ଯେଉଁ ପ୍ରକାର ହେଇଛି ନା ଭାଇ, ବହୁତ ଓଜନ ହେଉଛି, କାହିଁକିନା ଏଇଥିରେ ବହୁତ।
ए वो देख, वो देख, वो देख, वो देख।
ସାଙ୍ଗମାନେ, ଏଇଟା ହେଉଛି
ए बदल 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 भाई।
କସମ ଫଳ। ତ ଫଳ ନା ଫଳ ଭଳିଆ ଦେଖାଯାଉଛି, ଦେଖିପାରୁଥିବେ, ଫଳ ଭଳିଆ ହିଁ ପୁରା ଦେଖାଯାଉଛି। ଅବଭିୟସଲି
बोल ना अभी, हूँ क्या करी बोल।
ଫଳ ହିଁ ବହୁତ ମାତ୍ରାରେ ହେଇଥିଲା। ଦେଖିଲେ ଖାଇବା ମାନେ ବହୁତ ସୁନ୍ଦର ଫଳଟା। ଫଳଟା ଖାଆନ୍ତି, ଭାରି ଟେଷ୍ଟ ବି ଲାଗେ, କିନ୍ତୁ ଖାଇଲେ ବି ମଜା ଲାଗିବ। ଓକେ, ଟିକେ କଟା ହେଉଛି ବାରିଟା, ଅଦା ଅଦା ମିଠା ବି ହୁଏ, ମଜା, ୱେଲ୍ ଡନ୍। ଖାଆନ୍ତୁ ନା। ମଞ୍ଜିଟା ଥାଏ, ଏଇଟା ବାହାର କରି ଦିଅନ୍ତି, ବନାନ୍ତି। ଏଇଟା କେଉଁ କେଉଁ କାମ ପାଇଁ ଦିଏ? ଲଗେଇବା ପାଇଁ ହୁଏ ନା, ସେଠି ଲଗେଇଲେ ବି ଯିବ ବୋଲି କୁହନ୍ତି, ମୁଁ ଜାଣିନି। ଏ ଫଳଟା ବହୁତ ମାତ୍ରାରେ ହେଇଥିଲା, ଗୋଟେ ଗୋଟେ କାଣ୍ଡରେ ହିଁ ଅଧିକ ମାତ୍ରାରେ ଆସିଛି, ଯେଉଁ ପ୍ରକାର ହେଇଛି ନା ଭାଇ। ତ ଏଇଟା ନା ଆପଣମାନଙ୍କୁ ଏଇ ଫଳଟା ପୁରା ତେଲ ଯେଉଁ ପ୍ରକାର ମଞ୍ଜିଟା ବାହାର କେଇ ପ୍ରକାରରେ ବାହାର କରୁଛନ୍ତି ସେଇଟା ପର୍ଯ୍ୟନ୍ତ ଦେଖେଇବି। ଏଇଟା ରୋଷେଇ କରନ୍ତି, ମାନେ ସିଝାନ୍ତି ଏଟାକୁ, ସିଝେଇଲା ପରେ ଗୋଟେ ଜାଗାରେ ପକେଇକି ଚିକ୍ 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 ମାଡ଼ାମୁଡ଼ି କରନ୍ତି, ହେଲା। ତ ମଞ୍ଜିଟା କାଢ଼ନ୍ତି ଗୋଟେ ଗୋଟେ କରିକି, କାଢ଼ିକି ଏଇଟା ନା ତେଲ ବନାନ୍ତି ରେ ଭାଇ।
अच्छा।
ଏଇଟା ନା ବହୁତ କାମରେ ବି ଦିଏ ଏ ତେଲଟା ବୋଲି କହନ୍ତି। ଏଇଟା ଆମ ଭାଷାରେ କସମ କହନ୍ତି, ଓଡ଼ିଆରେ ବି କସମ ହିଁ କହନ୍ତି, ବଟ୍ ଇଂଲିଶରେ କ'ଣ କୁହାଯାଏ ମୁଁ ଜାଣିନି। ଚାଲନ୍ତୁ ଏଇ ଭିଡ଼ିଓଟା ଦେଖିବା ଆରମ୍ଭ କରିବା, let's start.
ଏଇଟା ଦେଖିପାରୁଥିବେ, ଗାମଲା ଭର୍ତ୍ତି ଭର୍ତ୍ତି ବସ୍ତା ଯାକ ଦେଖିପାରୁଥିବେ। ଏଇଟା ସବୁ ସେଇଟା କସମର ଫଳ। ସେପଟେ ଗୋଟେ ବସ୍ତା, ଏଇଟା, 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 ଓକେ, ଦେଖିପାରୁଥିବେ।
ସାଙ୍ଗମାନେ, ମୁଁ ପୁରା ଉପରକୁ ପଳେଇ ଯାଇଛି ପାହାଡ଼ ଉପରେ। ଓକେ, ଏଇଟା ହେଉଛି ପୁରା ଆମର ଗାଁ, ଏଇଟା ବଡ଼ ଶଙ୍ଖା, ଠିକ୍ ଅଛି। ବହୁତ ଭିଉଟା ଏନ୍ଜୟ କରିବାକୁ ମିଳୁଛି।
ଜଙ୍ଗଲ ଅଛି, ଦେଖିପାରୁଥିବେ। ଏମିତି ଜଙ୍ଗଲ ଅଛି ଯେ ଭିତରକୁ ପଶିଲେ ଗୋଟେ କାଟି ନା ଗୋଟେ କଣ୍ଟା ନା ଗୋଟେ ହେଲେ ପୁରା ଲାଗିବ ହିଁ ଲାଗିବ, ଡ୍ରେସ୍ରେ ହଉ ପ୍ୟାଣ୍ଟରେ ହଉ। କିନ୍ତୁ ମୁଁ ଯେଉଁ ଜାଗା ଦେଖେଇବି ଆପଣମାନଙ୍କୁ ସେଇ ଜାଗାରେ ଲାଗିବ ହିଁ ନାହିଁ, ମାନେ ଗୋଟେ କଣ୍ଟା କିମ୍ବା କୌଣସି ପତ୍ର କିମ୍ବା କୌଣସି କାଟି କିଛି ଲାଗିବ ନାହିଁ। କାହିଁକି ନା ସେଇ ଜାଗାଟା ପୁରା ପଦା ଯେଉଁ ପ୍ରକାର କ୍ଲିୟର ଥାଏ ନା, ତଳକୁ ଯେଉଁ ପ୍ରକାରରେ କଣ୍ଟା ଫଣ୍ଟା ନଥାଏ ନା, ସେ ପ୍ରକାରରେ ପୁରା କ୍ଲିୟର ହେଇଛି, ସେଇଥିପାଇଁ କିଛି ଲାଗିବ ନାହିଁ। ତ ଏହି ଜାଗା ଆମର ଆଦିବାସୀ ଲୋକ ପୁରା ଡଙ୍ଗରକୁ କ୍ଲିୟର କରିଥାନ୍ତି। କ୍ଲିୟର ମାନେ ଡଙ୍ଗରି କଡ଼କିଥାନ୍ତି କୋଦାଳ ସହିତ, ନହେଲେ ଟାଙ୍ଗିଆ ସହିତ, କୌଣସି ଯାହା ସହିତ ବି ପୁରା କ୍ଲିୟର ଭାବରେ କରିଥାନ୍ତି। ସେଇଟାକୁ ଯେମିତି ଚାଞ୍ଚା ଚୁଞ୍ଚି କରିକି କ୍ଲିୟର କରିଦେଇଥାନ୍ତି। ସେଇଠି ନା ଶୁଆଁ କିମ୍ବା ମାଣ୍ଡିଆ କିମ୍ବା କାନ୍ଦୁଳ ଏଇ ପ୍ରକାରରେ ଲଗେଇଥାନ୍ତି ସେଇ ଜାଗାରେ। ତ ସେଇଟା ବହୁତ ଭଲ ହୋଇଥାଏ। ମାନେ ଏମିତିକି ତଳେ ଯେଉଁ ପ୍ରକାରରେ ଫସଲ ହେଉଛି ସେଇ ପ୍ରକାରରେ ଉପରେ ମଧ୍ୟ ଫସଲ ହୋଇଥାଏ, ବହୁତ ଭଲରେ ହେଇଥାଏ। ତ ଆପଣମାନଙ୍କୁ ସେହି ଜାଗାଟା ଦେଖେଇ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଏପଟେ ଦେଖିଲେ ଜଙ୍ଗଲ ପୁରା ଅଛି, ଜଙ୍ଗଲ ଅଛି। ଆଉ ଏପଟେ ଯଦି ଦେଖିବେ ପୁରା କ୍ଲିୟର ହେଇଛି। ବଡ଼ ବଡ଼ ଗଛ ଗୁଡ଼ାକ ଯେତିକି ଥିଲା ମାନେ ସେଇଟା ଯାକ ପୁରା ହାଣିଛନ୍ତି, ହାଣିକି ଏ ପ୍ରକାରରେ କାଣ୍ଡ ମାନେ ଇଏ ଯାକ ରହିଛି। ଆଉ ଯେଉଁଟାକି ବଡ଼ ବଡ଼ ପତ୍ର ଗୋଟେ ଗୋଟେ ସାଇଡ଼୍ରେ ରଖିଦେଇଛନ୍ତି, ଆଉ ଯେତିକି ପତ୍ର ଗୁଡ଼ାକ ଥିଲା ସେଇଟାକୁ ମଝିରେ ଗଦା କରି ରଖିଦେଇଛନ୍ତି, ସେଇଟା ପୋଡ଼େଇ ଦେବେ। ପୁଣି ଯେତେ ବଡ଼ ବଡ଼ ଯେତିକି ବଡ଼ ଗଛ ଯାକ ସେଇଟା ଚାଟି ଦେଇଛନ୍ତି, ଯେଉଁଟାକି ଆପଣମାନେ ମଉଳ ଗଛ ଅଛି, ଆଉ ସେଇଟା ହେଉଛି କସମ ଗଛ ଅଛି, ଏମିତି ଯାହା ଯାହା ଇମ୍ପୋର୍ଟାଣ୍ଟ ଗଛ ଯାକ ସେଇଟା ଚାଟି ଦେଇଛନ୍ତି। ଆଉ ଯେଉଁଟାକି ଛୋଟିଆ ମୋଟିଆ ଗଛ ଗୁଡ଼ାକ ପୁରା ହାଣି କରି ଏ ପ୍ରକାର ଦେଖିପାରୁଥିବେ, ଏଇଠି ଯେମିତି ଅଛି ନା, ଆଉ ଏଇଟା କେମିତି ଅଛି। ତ ଏଇଭଳିଆ ଯେଉଁଟା ଥିବ ସେଇଟାକୁ କ୍ଲିୟର କରି ଗୋଟେ ଗୋଟେ କୋଦାଳ ସହିତ କିମ୍ବା ଯାହା ଟାଙ୍ଗିଆ ସହିତ ଟିକେ ଟିକେ ହାଣା ହାଣି କରିକି ଏ ପ୍ରକାର କ୍ଲିୟର କରିଛନ୍ତି। ତ ଏଇ ପ୍ରକାର କରିକି ଏଠି ନା ମାଣ୍ଡିଆ ବୁଣନ୍ତି କିମ୍ବା ସୁଆଁ କିମ୍ବା କାନ୍ଦୁଳ ବି ଲଗାନ୍ତି, ବହୁତ ଭଲ ହେଇଥାଏ। ଗୋଟେ ମାସେ 2 ମାସ ପରେ ଏଇଟା ପୁରା ଉଠିବ, ଦେଖାଯିବ, ତଳରୁ ବି ମସ୍ତ ଗୋଟେ ସିନ୍ ଭଳିଆ ଦେଖାଯିବ, ବହୁତ ଭଲ ଲାଗିବ ଦେଖିବା ପାଇଁ। ତ ତଳେ ଅଛି ଗାଁଟା, ଏଇ ଉପରେ ଫସଲ ହେଉଛି, ତ ବହୁତ ଭଲ କଥା। ଦେଖିପାରୁଥିବେ, ମାନେ ଏପଟେ ଜଙ୍ଗଲ ଅଛି, ଏପଟେ ପୁରା କ୍ଲିୟର ହେଇକି ଅଛି ଜଙ୍ଗଲଟା, ଦେଖନ୍ତୁ ବହୁତ ବଢ଼ିଆ ନା ଦର୍ଶକ ବନ୍ଧୁ। ମାନେ ପାହାଡ଼ିଆ ପବନଟା ମଜା ଗୋଟେ, ଆଉ ବହୁତ ଭଲ ଲାଗୁଛି।
ତାର ଫଳ କୋଉ ଭଳିଆ ଅଛି ଦେଖିପାରୁଥିବେ ଏଇଟା। ଦର୍ଶକ ବନ୍ଧୁ, ଏଇଟା ହେଉଛି କସମ କି ଭଳିଆ ଦେଖାଯାଉଛି। ଆପଣଙ୍କ ଲାଙ୍ଗୁଏଜରେ କ'ଣ କୁହାଯାଏ ଏ ଫଳକୁ, ଆପଣ କମେଣ୍ଟ ବକ୍ସରେ ଏଇ ଫଳର ନାଁ ଲେଖନ୍ତୁ ଆଉ ଜଣାନ୍ତୁ ମୋତେ। ବହୁତ ସାରା ଅଣା ହେଇଛି ଆଉ ମୁଁ ଆପଣମାନଙ୍କୁ କି ଭଳିଆ ଏଇଟା ତାର ମଞ୍ଜିକୁ ବାହାର କରାଯାଏ ଏ ଭିଡ଼ିଓଟା ପୁରା ଦେଖେଇବି ଆପଣମାନଙ୍କୁ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। କସମ ଦେଖିପାରୁଥିବେ, ଏଇଟା ସିଝା ହେଇଛି ମସ୍ତ କରିକି।
ଭାଇ, ସାଇରେ ଦେଖୁଥିବେ ପୁରା ଚାଲିଛି, ପୁରା କସମର ରନ୍ଧା ଆଉ ସିଝା ଚାଲିଛି ଏପଟେ, ଆଉ ଶୁଖା ଚାଲିଛି ମଞ୍ଜି ଗୁଡ଼ାକ। ଦେଖିପାରୁଥିବେ ଆମ ଗାଁରେ ପୁରା ଏବେ କସମ ହିଁ କସମ ଚାଲିଛି। ଦେଖନ୍ତୁ ପୁରା ସାଇ ସାରା ଯାକ ମା, ମାଉସୀ, ଭଉଣୀ ସମସ୍ତେ ଦେଖନ୍ତୁ, ବାପା ମାନେ ବାଡ଼ାମୁଡ଼ି ଚାଲିଛି ଏପଟେ। ରନ୍ଧା ଯେଉଁ କସମର ରନ୍ଧା ସିଝା ଚାଲିଛି ଆଉ ମଞ୍ଜି ଏଠି ଦେଖିପାରୁଥିବେ। ଏ କୁଡ଼ି ଯାହା ଆମ୍ବର ଟାକୁ ପଟଉଛି ଦେଖିଲା ତ। ଏଇଟା ହେଉଛି ଚୋପା, ତାର ଗଦା କରାହେଇଛି କାଢ଼ି ସାରିକି। ଏଇଟା ଦେଖିପାରିଲେ, ଏଇଟା ପୁରା ହଣ୍ଡାର ରନ୍ଧା। ଏଇଟା ଦେଖିପାରୁଥିବେ, କସମର ମଞ୍ଜି ଗୁଡ଼ା କାଢ଼ୁଛି, ଦେଖିପାରୁଥିବେ ନାଇଁ କି ନା? ରନ୍ଧା ସରିଗଲାଣି। ଦେଖିବା, ପୁରା ମଞ୍ଜି ଲାଗିଛି ଆମ ସାହିରେ। ଠିକ୍ ଅଛି, ପୁରା ସାହି ଯାକ ଚାଲିଛି କାମ, କସମର କାମଟା। ଦେଖନ୍ତୁ ନା, ଦେଖୁଛ, ଏ ବେଟୁଛି କସମ ମଞ୍ଜି ଆଉ ଗୋଟେ ଗୋଟେ ଏଠି ପୁରା ଗୋଟେ ଗୋଟେ କାଢ଼ବାକୁ ପଡ଼ିବ। ସିଆଡ଼େ ଗୋଟି ଚାଲୁଛି ଆର୍ ଇଆଡ଼େ କାଢ଼ବା ଚାଲୁଛି। ଦେଖିପାରୁଥିବେ, ପୁରା ଏଇଟା ଶୁଖିଲା ପରେ ତେଲ ହବ। ଆଉ ଆମର ଭାଇ ଦେଖିପାରୁଥିବେ, ପୁରା ସ୍ପ୍ରିଙ୍ଗ ବୁଟ୍ରେ ମାଡ଼ବାଟା ଚାଲିଛି ଆଉ ଗୋଟେ ରନ୍ଧା ଚାଲିଛି କସମର। ଇଆଡ଼େ ଚାଲିଛି ପୁରା, ଦେଖିପାରୁଥିବେ ଆମର ଖୁଡ଼ି, ମାଉସୀ ସମସ୍ତେ ପୁରା କାମରେ ଲାଗିଛନ୍ତି।
ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରିବେ ଏବଂ ସେୟାର କରିବେ। ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।